ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଆସନ୍ନମାନ ପାଠଟି ଆଲୋଚନା କରିବା। ଆସନ୍ନମାନ କହିଲେ ସାଧାରଣତଃ ଆମର ଯେଉଁ ଦଶମିକ ସଂଖ୍ୟା ରହୁଛି, ସେଇ ସଂଖ୍ୟା ଗୁଡ଼ିକ ପଢ଼ିବାରେ ଆମର ବହୁତ ସମୟରେ ଅନେକ ଅସୁବିଧା ହୁଏ, କାହିଁକିନା ଦଶମିକ ବିନ୍ଦୁ ପରେ ଆମର ଅନେକ ମାନ ସବୁ ରହୁଛି। ସେଇ ଯେଉଁ ଦଶମିକ ବିନ୍ଦୁକୁ ଆମେ କାଟି କାଟି ଯଦି ଏକ ଛୋଟ ମାନରେ ଯେଉଁ ପ୍ରକାଶ କରୁଥାଉ, ସେଇଟା ହିଁ ହେଉଛି ଆମର ଆସନ୍ନ ମାନ। ଠିକ ଅଛି, ତ ଉଦାହରଣ ମଧ୍ୟ ଆମେ ନେଇପାରିବା। ଯେମିତି ମନେକର ଆମର 2.34536 ଏମିତି ଗୁଡ଼ାଏ ଆମର ସଂଖ୍ୟା ରହୁଛି। ତ ଏଇଟାକୁ ତ ଆମେ ସାଧାରଣତଃ ଦଶମିକ ପରେ ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ, ଲକ୍ଷାଂଶ ଏମିତି ଭାବରେ ପଢ଼ିଥାଉ। କିନ୍ତୁ ଏଇ ଯୋଉ ସଂଖ୍ୟାକୁ ଆମେ ତାକୁ ଯଦି ଛୋଟ କରିକି ଲେଖିବା, ତ ସେଇ ଯୋଉ ଲେଖାଟା ହିଁ ହେଉଛି ଆମର ଆସନ୍ନମାନ। ତ ସେଇ ଯୋଉ ଛୋଟ କରିବା ଅଙ୍କକୁ ଆମେ ଗୋଟେ ଗୋଟେ କମେଇ କମେଇ ଯିବା। ଯେମିତି ମନେକର ଆମର ଏଠି ଦଶମିକ 5 ସ୍ଥାନ ଅଛି, ଏବେ ଆମେ ଦଶମିକ 4 ସ୍ଥାନ ଲେଖିବା। ଠିକ ଅଛି, ଦଶମିକ 4 ସ୍ଥାନ। ତାପରେ ଯଦି ଆମେ ଲେଖିବା ଦଶମିକ 3 ସ୍ଥାନ, ଠିକ ଅଛି, ଦଶମିକ 3 ସ୍ଥାନ କରିବା, ଦଶମିକ 2 ସ୍ଥାନ କରିବା, ତାପରେ ଦଶମିକ 1 ସ୍ଥାନ କରିପାରିବା, ତାପରେ ଦଶମିକର ଆମେ ଦଶମିକର 1 ସ୍ଥାନ କରିପାରିବା, ଶେଷରେ ଆମେ ଏଇଟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିପାରିବା। କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତ ଏଇ ଯୋଉ ପ୍ରୋସେସଟା ରହିଛି, ଏଇଟା ହିଁ ହେଉଛି ଆମର ଆସନ୍ନ ମାନ କୁହାଯାଏ। ଏଇ ଯୋଉ ଆମେ 5 ଅଙ୍କରୁ 4, ଦେନ୍ 3, 2, 1, ଏଇ ଯୋଉ ପ୍ରୋସେସଟାକୁ କଣ କୁହାଯାଏ? ଆସନ୍ନ ମାନ କୁହାଯାଏ। ତ ଏଇଟାକୁ ଯୋଉ ଅଙ୍କ ଆମେ କମେଇବା, ଏହାର ଗୋଟେ ସୂତ୍ର ରହିଛି। ଯୋଉ ଅଙ୍କକୁ ଆମେ କାଟିବା, ଏବେ ମନେକର ଏ ଅଙ୍କକୁ ଆମେ କାଟିବା, ମନେ ରଖ ଯଦି 5 ବା 5ରୁ ଅଧିକ, ଠିକ ଅଛି, ଅଧିକ 5 ବା 5ରୁ ଅଧିକ ଅଙ୍କ ଥିଲେ, ଠିକ ଅଛି, ତାର ପୂର୍ବ ସଂଖ୍ୟାରେ ଆମେ 1 ଯୋଗ କରିବା। ମନେ ରହିଲା? 1 କଣ କରିବା? ଯୋଗ କରିବା। ଠିକ ଅଛି, ବୁଝିପାରିଲେ ସମସ୍ତେ? କଣ କରିବା ଆମେ? 1 ଯୋଗ କରିବା। ଉଦାହରଣ ସ୍ୱରୂପ ଦେଖ, ଆମେ ଯଦି ନେଇଯିବା ଏ ସଂଖ୍ୟାଟାକୁ ହିଁ ନେଇଯିବା। ଠିକ ଅଛି, ତ ଏଇଟା ଆମର କେତେ ଅଛି? 2.34536। ଏଇଟା ଆମର ଆସନ୍ନ ମାନ କେତେ ସ୍ଥାନ ଅଛି? ଆମର 5 ସ୍ଥାନ ଅଛି। ବର୍ତ୍ତମାନ ଆମେ 4 ସ୍ଥାନ କରିବା। ଆସନ୍ନ ମାନ କେତେ ସ୍ଥାନ କରିବା? 4 ସ୍ଥାନ କରିବା। ଠିକ ଅଛି, ତ ଆମକୁ ଏଇ ଗୋଟେ ଅଙ୍କକୁ ଆମକୁ କାଟିବାର ଅଛି। ତ ଏଇ ଯୋଉ ଅଙ୍କକୁ ଆମେ ଦେଖିବା, ଯଦି 5 ବା 5ରୁ ଅଧିକ ଅଛି, ତ ତାର ପୂର୍ବ ଅଙ୍କରେ 1 ଯୋଗ କରିଦବ। ଠିକ ଅଛି, ତାମାନେ ପୂର୍ବ ଅଙ୍କ 3, 3ରେ 1 ଯୋଗ ହେଇଯିବ, ଯୋଗ ହେଇକି 4। ତାମାନେ ଏଠି ଆମେ ଲେଖିଦବା 3 4 5 4 ଲେଖିବା। ଏ ଜାଗାରେ 3 ଆଉ ହବନି, ଏ ଯୋଉ 6 କଟିଯିବ, କଟିକି ଏଇ 3 ଜାଗାରେ 1 ଯୋଗ ହେଇକି 4 ହବ। ଠିକ ଅଛି, ଏବେ ନେକ୍ସଟ ଆମେ ଯଦି ଏଇ ଅଙ୍କଟାକୁ ହିଁ ଆମର 2 ଦଶମିକ ଅଛି, 4 ସ୍ଥାନ ଅଛି, ଏବେ ଆମେ 3 ସ୍ଥାନ କରିବା। ତ ଏ ଅଙ୍କଟାକୁ ଆମକୁ କାଟିବାର ଅଛି। ତ ଏଇ ଯୋଉ ଅଙ୍କଟାକୁ କାଟିବ ମାନେ ଯଦି 5 ବା 5ରୁ କମ ଥାଏ, 5 ବା 5ରୁ କମ ଥାଏ, 5 ବା କଣ ନାହିଁ, 5ରୁ କମ ଥାଏ, ତେବେ ପୂର୍ବ ସଂଖ୍ୟାରେ, ପୂର୍ବ ଅଙ୍କରେ କିଛି ପରିବର୍ତ୍ତନ ହେବ ନାହିଁ। ଠିକ ଅଛି, କିଛି ବି ପରିବର୍ତ୍ତନ ଆମର ହେବ ନାହିଁ। ଓକେ, ତ ତାମାନେ ଏଇ ଅଙ୍କଟାକୁ ଆମେ ଏବେ 3 ସ୍ଥାନ କରିବା, ମାନେ ଏଇଟାକୁ କାଟିବା। ଠିକ ଅଛି, କୋଉଟାକୁ କାଟିବା? ଏଇଟାକୁ କାଟିବା। ଓକେ, ତ ଏଇଟାକୁ ଯଦି ଆମେ କାଟିବା, ଏଇଟା ଅଛି 4, ତାମାନେ 5ରୁ କମ ଅଛି, ତାମାନେ ଏଇ ଯୋଉ ପୂର୍ବ ସଂଖ୍ୟା କିଛି ବି ପରିବର୍ତ୍ତନ ହେବ ନାହିଁ, ସେମିତି 3, 4 ଆଉ ଏ ଜାଗାରେ 5 ହିଁ ବସିଯିବ। ଏବେ ଯଦି ଆମେ କରିବା ଦଶମିକ 2 ସ୍ଥାନ, କେତେ ସ୍ଥାନ? 2 ସ୍ଥାନ କରିବା। ତ ଏଇ ଯୋଉ ଅଙ୍କ ଆମର 2ଟା ଆସିବ, କେତେଟା ଆସିବ? 2ଟା।
ତ 2ଟା ଆସିଲା ମାନେ ଆମକୁ ସେଠି କ'ଣ କରିବାର ଅଛି? ଏ ଅଙ୍କଟାକୁ କାଟିବାର ଅଛି। ଠିକ ଅଛି, ଏ ଅଙ୍କ କାଟିବା। 5 ବା 5ରୁ ଅଧିକ ଅଛି। ଠିକ ଅଛି, 5 ବା 5ରୁ ଅଧିକ ଥିଲେ, ଏଇଠି ଦେଖ, 5 ବା 5ରୁ ଅଧିକ ଥିଲେ କ'ଣ ହବ? ଏ ଜାଗାରେ ଦେଖ, 1 ଯୋଗ ହବ। କେତେ ଯୋଗ ହବ? 1। କୋଉ ସଂଖ୍ୟାରେ? ପୂର୍ବ ଅଙ୍କରେ। ଠିକ ଅଛି, ପୂର୍ବ ସଂଖ୍ୟା ଅଙ୍କ ଲେଖିଦେବା। ପୂର୍ବ ଅଙ୍କରେ 1 ଯୋଗ ହବ। ଅର୍ଥାତ୍ ଏଠି ଯୋଉ ଅଛି ତମର, ଏ ଜାଗାରେ କେତେ ଅଛି? ଏଇଟାକୁ କାଟିବାର ଅଛି ଦୁଇ ଅଙ୍କ କରିବା ପାଇଁ। ତ ୟାର ପୂର୍ବରେ ଯିଏ ଅଛି 4, ସେ 4ରେ 1 ଯୋଗ ହେଇକି 5 ହେଇଯିବ, ଆଉ ଏଠି 3 ବସିଯିବ। ଠିକ ଅଛି, ଏବେ ଏଇ ଅଙ୍କକୁ ଆମେ ଦଶମିକ ଏକ ସ୍ଥାନ କରିବା। ଠିକ ଅଛି, କେତେ ସ୍ଥାନ କରିବା? ଦଶମିକ ଏକ ସ୍ଥାନ। ଦଶମିକ ଏକ ସ୍ଥାନ ମାନେ ଏ ଅଙ୍କଟାକୁ କାଟିବାର ଅଛି। ତ ଏ ଅଙ୍କ ଆମର 5 ବା 5ରୁ ସହିତ ସମାନ ଅଛି, ତାମାନେ ଏହାର ପୂର୍ବ ଅଙ୍କରେ ମଧ୍ୟ 1 ଯୋଗ ହେଇଯିବ। ତାମାନେ ଏଠି 3 ଅଛି, 1 ଯୋଗ ହେଇକି 4 ହେଇଯିବ। ଏବେ ଆମେ ଯଦି ପୂର୍ଣ୍ଣ ସଂଖ୍ୟା କରିବା, ଠିକ ଅଛି, କ'ଣ କରିବା? ପୂର୍ଣ୍ଣ ସଂଖ୍ୟା ଏଠି ଆମର ଅଛି ଏବେ, ତାମାନେ ଏଇଟାକୁ କାଟିବାର ଅଛି ଆମକୁ। ଏ ସଂଖ୍ୟା ମଧ୍ୟ ଯଦି ଆମର 5 ବା 5ରୁ ଅଧିକ ଅଛି, ତ ତାର ପୂର୍ବ ଅଙ୍କରେ 1 ଯୋଗ ହବ। ଯଦି 5ରୁ କମ ଅଛି, ଏ ଜାଗାରେ ସେଇ ସଂଖ୍ୟାଟି ହିଁ ବସିଯିବ। ଠିକ ଅଛି, ତ ଇଏ ଥିଲା ଆମର ଆସନ୍ନମାନର ଏକ ସଂକ୍ଷିପ୍ତ ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚନ ମଧ୍ୟ ସମାଧାନ କରିବା। Thank you.